ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ। ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଅଙ୍ଗୁଳାଇ। ଅଙ୍ଗୁଳାଇରେ ଆମର ହେଉଛି ଏବେ ମାନେ ମହାବୀର ବିଶ୍ୱଶାନ୍ତି ମହାଯଜ୍ଞ ଯେହେତୁ ଚାଲିଛି। ଆଉ ଆମର କେନ୍ଦ୍ରାପଡ଼ାରେ ସବୁ ଭାଇ ଭଉଣୀମାନେ ଜାଣିଥିବେ, ଅଙ୍ଗୁଳାଇ ଜାଣିଥିବେ, ଆଉ ହନୁମାନ ବି କେଉଁ ଜାଗାରେ ଯଜ୍ଞ ହେଉଛି ବି ଅଲରେଡ଼ି ଜାଣିଥିବେ। ଆମେ କେନ୍ଦ୍ରାପଡ଼ା ଗଲାବେଳକୁ ବାଁ ସାଇଡ଼୍ ହିଁ ଆମର ହେଉଛି ମହାବୀରଙ୍କ ମୂର୍ତ୍ତି ଅଛି, ସେଇଠି ହିଁ ଆମର ଯଜ୍ଞ ଚାଲିଛି ଏବେ ବିଶ୍ୱଶାନ୍ତି ମହାଯଜ୍ଞ। ଆମେ ଆଜି ସେଇଠିକି ଭାଇନା ମୁଁ ହିଁ ଯାଉଛୁ। ଆଉ ସେଇଠି ବହୁତ ବହୁତ ସୁନ୍ଦର, ମାନେ ଭଲ ଜାଗା, ତା ସହିତ ମାନେ ବହୁତ ଆଡ଼ୁ ବହୁତ ଭକ୍ତମାନେ ଆସନ୍ତି। ତା ସହିତ ଆମର ବି ସେଇଠି ଭଜନ ପରିବେଷଣ ହୁଏ, ମାନେ ବହୁତ ଭଲ ଭଲ ପାର୍ଟି ସବୁ ଆସନ୍ତି ସେଠିକି ଭଜନ ପରିବେଷଣ କରିବା ପାଇଁ। ଆଉ ଆଜି ଆମେ ଯେହେତୁ ଭାଇନା ମୁଁ ଯାଉଛୁ, ସବୁକିଛି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ 3 ବର୍ଷ ହେଲାଣି ସେ ଯଜ୍ଞ ଆରମ୍ଭ ହେଇଛି, ନ୍ୟୁ 3 ବର୍ଷ ହେଲାଣି ହେଇଛି। କିନ୍ତୁ ଆର ବର୍ଷ ମୁଁ ଯିବି ବୋଲି ଦେହ ଟିକେ ଖରାପ ଥିଲା, ଯାଇପାରିଲିନି। କିନ୍ତୁ ଏ ବର୍ଷ ମୁଁ ଯାଉଛି, ଭାଇନା ମୁଁ 2 ଜଣ ଯାକ ଯାଉଛୁ। ଆଉ କ'ଣ କେମିତି ସେଠି ମାନେ ଯଜ୍ଞ ମହଲ କ'ଣ କେମିତି ଅଛି, ସବୁକିଛି ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିନ୍ତ କରିବେ। ଭାଇନା କ'ଣ କହୁଛନ୍ତି ଟିକେ ଶୁଣିନେବା।
ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ଏତିକି ଅନୁରୋଧ ସମସ୍ତେ।
ଭାଇନା କହୁଛନ୍ତି ଆମ ଭିଡ଼ିଓଟା ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି, ଆଉ ଟିକେ ଆଗକୁ ଯିବା ପାଇଁ ଆଉ ଟିକେ ସପୋର୍ଟ ଆପଣମାନଙ୍କର ହାତ ନିହାତି ଅତ୍ୟନ୍ତ ଦରକାର, ଆମର ନିହାତି ଦରକାର। କାରଣ ଆପଣମାନଙ୍କ ସପୋର୍ଟ ଭଲ ପାଇବା ଯୋଗୁଁ ଜଣେ ଆଜି ଏତେ ବାଟ ଯାଇପାରିଛି। ଆଉ ଟିକେ ଯଦି ସାହାଯ୍ୟ ସହଯୋଗ କରିବେ, ନିଶ୍ଚିନ୍ତ ଆମେ ଆଗକୁ ଆଉ ଟିକେ ଯାଇପାରିବୁ।
କେବେ ହେଲେ ଆମ ଭିଡ଼ିଓ ସ୍କିପ୍ କରନ୍ତୁ।
କେବେ ହେଲେ ଆମ ଭାଇନା କହୁଛନ୍ତି ସମସ୍ତେ ଦେଖନ୍ତୁ, କେବେ ଆମ ଭିଡ଼ିଓଟି ସ୍କିପ୍ କରନ୍ତୁନି। କେତେ କଷ୍ଟ ଭିଡ଼ିଓ କରିବା, କେତେ କଷ୍ଟ। ଆଉ ସେଥିରେ ବି ବହୁତ ଲୋକଙ୍କର ବହୁତ ଖରାପ କମେଣ୍ଟ ବି ଶୁଣିବା ପାଇଁ ପଡ଼ୁଛି। ଯିଏ ଯାହା କହୁ, ମୁଁ କାହା କଥା କେବେ ଶୁଣିନି କି ଶୁଣିବିନି, କିନ୍ତୁ ଆଗକୁ ମାଡ଼ି ଚାଲିଛି ଆଉ ଯିବି ବି ମଧ୍ୟ। କିନ୍ତୁ ଆପଣମାନଙ୍କର ସାହାରା ଟିକେ ମୋର ଦରକାର, ଆଉ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଦରକାର। ଏତିକି ଥିଲେ ମୁଁ ଆଗକୁ ନିଶ୍ଚିନ୍ତ ଯାଇପାରିବି। ଆପଣମାନେ ମୋ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କଲା ପରେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ, ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଯଦନଶ୍ଚକ୍ରୁମକୃମାङ्ଗय्यं ଦଧିଦଧବଜାମହେ ସ୍ୱାହା। ଗ୍ରାମେ ଯଦୋରଣ୍ୟେ ଗଚ୍ଛ ଭୟାମ ଯଦିନ୍ଦ୍ରିୟେ ଯଦନଶ୍ଚକ୍ରୁମକୃମାङ्ଗୟ୍ୟं ଦଧିଦଧବଜାମହେ ସ୍ୱାହା। ଭୟାମ ଯଦିନ୍ଦ୍ରିୟେ ଯଦନଶ୍ଚକ୍ରୁମକୃମାङ्ଗୟ୍ୟं ଦଧିଦଧବଜାମହେ ସ୍ୱାହା। ଗ୍ରାମେ ଯଦୋରଣ୍ୟେ ଗଚ୍ଛ ଭୟାମ ଯଦିନ୍ଦ୍ରିୟେ ଯଦନଶ୍ଚକ୍ରୁମକୃମାङ्ଗୟ୍ୟं ଦଧିଦଧବଜାମହେ ଯଦନଶ୍ଚକ୍ରୁମକୃମାङ्ଗୟ୍ୟं ଦଧିଦଧବଜାମହେ ସ୍ୱାହା। ଗ୍ରାମେ ଯଦୋରଣ୍ୟେ ଗଚ୍ଛ ଭୟାମ ଯଦିନ୍ଦ୍ରିୟେ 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 ସ୍ୱାହା। ଗ୍ରାମେ ଯଦୋରଣ୍ୟେ ଗଚ୍ଛ ଭୟାମ ଯଦିନ୍ଦ୍ରିୟେ ଯଦନଶ୍ଚକ୍ରୁମକୃମାङ्ଗୟ୍ୟं ଦଧିଦଧବଜାମହେ ସ୍ୱାହା। ଯଦୋଗ୍ରାମେ ଯଦୋରଣ୍ୟେ ଗଚ୍ଛ ଭୟାମ ଯଦିନ୍ଦ୍ରିୟେ ଯଦନଶ୍ଚକ୍ରୁମକୃମାङ्ଗୟ୍ୟं ଦଧିନ୍ଦ୍ରିୟେ ଯଦନଶ୍ଚକ୍ରୁମକୃମାङ्ଗୟ୍ୟं ଦଧିଦଧବଜାମହେ ସ୍ୱାହା।
ଦୁର୍ଗେ ଭଗବତୀ ଭୟମେ ସମପସ୍ଥିतं। ଯଦି ଶକ୍ୟମଶକ୍ୟ ହୁଁ ଦୁର୍ଗେ ଯଦି ଶକ୍ୟମଶକ୍ୟ ହୁଁ ଦୁର୍ଗେ ଭଗବତୀ ସମୟ। ଯଦି ଶକ୍ୟମଶକ୍ୟ ହୁଁ ଦୁର୍ଗେ ଭଗବତୀ ସମୟ।
ଚପଲ ତ ହଁ କିଣା ସରିଛି।
स्वाहा चण्डिकायै। ॐ ॐ सुखेन्यादि वास्तुदेवताभ्यः स्वाहा। वास्तुदेवताभ्यः साङ्गाय सपरिवार स्वाहा। यज्ञेश्वर नारायणाय स्वाहा। यज्ञेश्वर नारायणाय। सर्वेभ्यो देवेभ्यः स्वाहा। सर्वेभ्यो देवेभ्यः सर्वाभ्यो देवीभ्यः स्वाहा। सर्वेभ्यो देवेभ्यः सर्वेभ्यो ऋषिभ्यः स्वाहा। सर्वेभ्यो ऋषिभ्यः सर्वाभ्यो।
ପଳେଇ ଆସ, ପଳେଇ ଆସ। କଳସ ବୁଡା ହବ, କର୍ପୂର ଆଳତି ହବ, ଆଳତି।
ନମସ୍ତେ ଭଗବତାଲ ନମସ୍ତେ ଗୀତଲ ମଙ୍ଗଳେ। ଓମ୍ ଶ୍ରୀ ଗୁରୁନାଥ ତସ୍ମୈ ଶ୍ରୀ ଗୁରୁ। ଓମ୍ ଶ୍ରୀ ଗୁରୁ ଆଦି ଅମର ତସ୍ମୈ ଶ୍ରୀ ଗୁରୁ ନମଃ। ଓମ୍ ଶ୍ରୀ ଗୁରୁନାଥ ତସ୍ମୈ ଶ୍ରୀ।